ଓଡ଼ିଆଙ୍କ ଭାବନା, ପରମ୍ପରା ଓ ପରିଚୟ। କିନ୍ତୁ ସେହି ପଖାଳ ଦିବସ ପାଳନକୁ ନେଇ ଏବେ ଉଠିଛି ବଡ଼ ବିବାଦ। ସରକାରୀ ଦସ୍ତାବେଜ ଅନୁଯାୟୀ ପଖାଳ ଦିବସ କାର୍ଯ୍ୟକ୍ରମ ପାଇଁ ପ୍ରାୟ 2 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଆଉ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ତୀବ୍ର ରାଜନୈତିକ ଝଡ଼। ପ୍ରଶ୍ନ ଉଠୁଛି, ଗୋଟିଏ ଖାଦ୍ୟର ପ୍ରଚାର ପାଇଁ ଏତେ ବଡ଼ ଅର୍ଥ ବ୍ୟୟର ଆବଶ୍ୟକତା କଣ ଥିଲା? ଏହି ଟଙ୍କା ଜନସାଧାରଣଙ୍କ ଅନ୍ୟ ଜରୁରୀ ପ୍ରୟୋଜନରେ ଖର୍ଚ୍ଚ ହୋଇପାରୁନଥିଲା କି? ଏବେ ଏହି ପ୍ରଶ୍ନ ରାଜନୀତିଠାରୁ ସାଧାରଣ ଲୋକଙ୍କ ଆଲୋଚନାର କେନ୍ଦ୍ରବିନ୍ଦୁକୁ ଆସିଛି। ସାମ୍ନାକୁ ଆସିଥିବା ଖର୍ଚ୍ଚ ତାଲିକା ଅନୁସାରେ ଓଡ଼ିଶା ପର୍ଯ୍ୟଟନ ବିକାଶ ନିଗମ ପାଇଛି ପ୍ରାୟ 1.54 କୋଟି ଟଙ୍କା। କାର୍ଯ୍ୟକ୍ରମ ପରିଚାଳନା ପାଇଁ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥାକୁ ଦିଆଯାଇଛି ପ୍ରାୟ 86 ଲକ୍ଷ ଟଙ୍କା। ଗିନିସ୍ ୱାର୍ଲଡ ରେକର୍ଡ ଫିସ୍ ବାବଦରେ ଖର୍ଚ୍ଚ ହୋଇଛି 31.35 ଲକ୍ଷ ଟଙ୍କା। ଏହା ସହ ଖାଦ୍ୟ ବ୍ୟବସ୍ଥା, ପାନ୍ଥନିବାସ ଖର୍ଚ୍ଚ, ସ୍ମାରକ ସାମଗ୍ରୀ, ବିମାନ ଯାତ୍ରା ଓ ହୋଟେଲ ବ୍ୟବସ୍ଥା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହୋଇଛି। ଏହାକୁ ନେଇ ପ୍ରଶ୍ନ ଉଠୁଛି, ବିଶ୍ୱସ୍ତରରେ ପଖାଳର ପ୍ରଚାର ଜରୁରୀ ନା ଏହି ପ୍ରଚାର ପାଇଁ ଏତେ ବଡ଼ ଖର୍ଚ୍ଚ ଯୁକ୍ତିଯୁକ୍ତ? ଏହି ଖର୍ଚ୍ଚକୁ ନେଇ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେମାନଙ୍କ ଅଭିଯୋଗ, ରାଜ୍ୟରେ ବେକାରୀ, ଚାଷୀଙ୍କ ସମସ୍ୟା, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ଅନେକ ଅଭାବ ଥିବାବେଳେ କେବଳ ପଖାଳ ଦିବସ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା କେତେ ଯୁକ୍ତିସଙ୍ଗତ? ଅନ୍ୟପଟେ ସୋସିଆଲ ମିଡିଆରେ ମଧ୍ୟ ଅନେକ ଲୋକ ପ୍ରଶ୍ନ କରୁଛନ୍ତି, ପଖାଳର ପ୍ରଚାର ହେଉ, କିନ୍ତୁ କରଦାତାଙ୍କ ଅର୍ଥରେ ବ୍ୟବହାରରେ ସ୍ୱଚ୍ଛତା ଓ ଜବାବଦେହିତା ରହିବା ଦରକାର। ସରକାର ପ୍ରତ୍ୟେକ ଟଙ୍କା କେଉଁଠି କେମିତି ଖର୍ଚ୍ଚ ହେଲା, ତାହାର ସ୍ପଷ୍ଟ ବିବରଣୀ ଦେବାକୁ ଦାବି ହେଉଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଏହା କୌଣସି ପଖାଳ ଯୋଜନା ପାଇଁ ଖର୍ଚ୍ଚ ନୁହେଁ, ବରଂ ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ବିଶ୍ୱସ୍ତରରେ ପ୍ରଚାର କରିବା, ପର୍ଯ୍ୟଟନକୁ ପ୍ରୋତ୍ସାହନ ଦେବା ଓ ରାଜ୍ୟର ସାଂସ୍କୃତିକ ପରିଚୟକୁ ଆଗକୁ ନେବା ପାଇଁ ଏହି ଖର୍ଚ୍ଚ କରାଯାଇଛି। ଗିନିଜ୍ ୱାର୍ଲଡ ରେକର୍ଡ ମାଧ୍ୟମରେ ଓଡ଼ିଶାକୁ ଆନ୍ତର୍ଜାତୀୟ ସ୍ତରରେ ପରିଚିତ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ସରକାର କହିଛନ୍ତି। ତେବେ ବିରୋଧୀଙ୍କ ପ୍ରଶ୍ନ, ପ୍ରଚାର ନାଁରେ ଏତେ ବଡ଼ ଖର୍ଚ୍ଚର ଆବଶ୍ୟକତା କାହିଁକି? ଆଉ ଏହାର ପ୍ରକୃତ ଲାଭ କେତେ ମିଳିଲା? ଏବେ ଚର୍ଚ୍ଚାର ବିଷୟ ପଖାଳ ନୁହେଁ, ବରଂ 2 କୋଟି 32 ଲକ୍ଷ ଟଙ୍କାର ସରକାରୀ ବ୍ୟୟ। ବିରୋଧୀ ଦଳ ସ୍ୱଚ୍ଛ ତଦନ୍ତ ଓ ସମ୍ପୂର୍ଣ୍ଣ ହିସାବ ସର୍ବଜନୀନ କରିବାକୁ ଦାବି କରୁଥିବା ବେଳେ ଅନେକ ସାଧାରଣ ଲୋକ ମଧ୍ୟ ପଚାରୁଛନ୍ତି, ଜନସାଧାରଣଙ୍କ ଟଙ୍କାରେ ହେଉଥିବା ପ୍ରତ୍ୟେକ ବଡ଼ କାର୍ଯ୍ୟକ୍ରମର ଖର୍ଚ୍ଚ କି ସର୍ବସାଧାରଣଙ୍କ ଆଗରେ ସ୍ୱଚ୍ଛ ଭାବରେ ରଖାଯିବା ଉଚିତ ନୁହେଁ? ଏବେ ନଜର ରହିଛି ସରକାରଙ୍କ ପରବର୍ତ୍ତୀ ସ୍ପଷ୍ଟୀକରଣ ଉପରେ, କାରଣ ଏହି ବିବାଦ କେବଳ ପଖାଳ ଦିବସକୁ ନେଇ ନୁହେଁ, ବରଂ ସରକାରୀ ଅର୍ଥର ବ୍ୟବହାର, ସ୍ୱଚ୍ଛତା ଓ ଜବାବଦେହିତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।